ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେଉଁମାନେ ସିଟି ପରୀକ୍ଷା 2024ରେ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତୁମର ଯେଉଁ ଗ୍ରେସ୍ ମାର୍କ ମିଳିଛି, ତୁମର ମାର୍କ ବଢ଼ିଛି ନା କମିଛି ଦେଖ, କେତେ ତୁମର ଗ୍ରେସ୍ ମାର୍କ ବଢ଼ିଲା ଦେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଦେଖ, ଆମେ ବର୍ତ୍ତମାନ ସାମ୍ସ ଓଡ଼ିଶା ସାଇଟ୍ରେ ଅଛନ୍ତି। ଦେଖ, ସାମ୍ସ ଓଡ଼ିଶା ଆମେ କ୍ଲିକ୍ କରିବା। ନେକ୍ସଟ ଦେଖ, ଆମର DLED ଉପରେ କ୍ଲିକ୍ କରିବା। ତାପରେ ଏଇଠି କ'ଣ ଆମର ଯେଉଁ ସ୍କୋର କାର୍ଡ଼, ତାକୁ କ୍ଲିକ୍ କରିବା। ଫାଇନାଲ୍ ଦେଖ, ଆମର ନୋଟିସ୍ ପଳେଇ ଆସିଛି। ଗ୍ରେସ୍ ମାର୍କ ବିଷୟରେ ଡିଟେଲ୍ସ ଜାଣିବା। ଦେଖ ଫ୍ରେଣ୍ଡସ୍, କ'ଣ ଦେଇଛି ଏଇଠି? ଆମ ନୋଟିସ୍ଟା ଆସିଛି କ'ଣ ଦେଖ। Due to change in the correct answer key of one question, question ID 133, the DLD Odia course examination held on 15 September 2024, shift ଆମର କେତେ? 3। The Odia score card are received revised to all DLD Odia course candidate. ଏଠି ତୁମର କ'ଣ ଲେଖିଲା ନା, ଯେଉଁମାନେ ଆମର କେବେ ନା 15 ସେପ୍ଟେମ୍ବର 2024ରେ ଏକ୍ଜାମ୍ ଦେଲେ, ସିଫ୍ଟ ଆମର କେତେ? 3 ନମ୍ବର, ସିଫ୍ଟ 3ରେ ସେମାନେ ଯେଉଁ ତାଙ୍କ କୋଶ୍ଚେନ୍ ID କେତେ? 133 ଯେଉଁ କୋଶ୍ଚେନ୍ ନମ୍ବର ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଯେଉଁ ଆନ୍ସର୍ ଦେଇଛି, ସେଇଟା ରଙ୍ଗ ଆନ୍ସର୍। ସେଇଟା ଆମର ଯେଉଁ DLD Odia course ଯେଉଁ ନମ୍ବରଟା ଆମର ଅଛି 133, ସେ କୋଶ୍ଚିନ୍ ନମ୍ବରଟା କ'ଣ ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଇଛି ସେଇଟା ରଙ୍ଗ ଅଛି। ସେଥିପାଇଁ ତୁମକୁ ଗ୍ରେସ୍ ମାର୍କ ମିଳିବ। ଦେଖ କ'ଣ ଦେଇଛି ନା, DLD Odia course candidate the advised to download your revised score card. ତୁମ ଯେଉଁ ଓଡ଼ିଆ କୋର୍ସରେ ଯେଉଁ ଆମର କୋଶ୍ଚିନ୍ ନମ୍ବର 133ରେ ଯେଉଁ କୋଶ୍ଚିନ୍ଟା ଆସିଛି, ସେଇଟା ଗଭର୍ଣ୍ଣମେଣ୍ଟ ତା ଆନ୍ସର୍ କିରେ ଏଇଟା ରଙ୍ଗ ଦେଇଛି। ସେଥିପାଇଁ ଆମକୁ କ'ଣ ଗ୍ରେସ୍ ମାର୍କ ମିଳିବ।